ବନ୍ଧୁଗଣ, ଆପଣ ଯଦି ଆମିଷ ପ୍ରିୟ ଅଟନ୍ତି, ତେବେ ଆପଣ ଚିକେନ ଅବଶ୍ୟ ଖାଇଥିବେ। ଭାରତରେ ଚିକେନ ଅଧିକ ମାତ୍ରାରେ ଲୋକମାନେ ଖାଇଥାନ୍ତି ଏବଂ ଏହାକୁ ରାନ୍ଧିବା ଏବଂ ଖାଇବାର ଅଲଗା ଅଲଗା ଉପାୟ ମଧ୍ୟ ରହିଛି। ଯେମିତିକି ଏହାକୁ ସୁପ୍ କରି ଖିଆଯାଏ, ଏହାକୁ ଫ୍ରାଏ କରି ଖିଆଯାଏ ଏବଂ ଏହାକୁ ମଧ୍ୟ ସିଝାଇ କରି ଖିଆଯାଇଥାଏ। ଏଥିରୁ ମିଳୁଥିବା ପୋଷକ ତତ୍ତ୍ୱ ଆମର ଶାରୀରିକ ବିକାଶ ପାଇଁ ବହୁତ ଜରୁରୀ ହୋଇଥାଏ। ଏହା ଆମ ଶରୀରର ମାଂସପେଶୀକୁ ବହୁତ ମଜବୁତ କରିଥାଏ ତଥା ବିକାଶ ମଧ୍ୟ କରିଥାଏ। ଯେଉଁ ଲୋକମାନେ ଶାରୀରିକ ବ୍ୟାୟାମ କରନ୍ତି କିମ୍ବା ନିଜର ଓଜନ ବଢ଼ାଇବାକୁ ଚାହିଁଥାନ୍ତି, ସେମାନେ ଏହାକୁ ନିଶ୍ଚିନ୍ତ ଖାଇବା ଦରକାର। ଏଥିରୁ ସେମାନଙ୍କୁ ବହୁତ ଲାଭ ମିଳିଥାଏ। ବନ୍ଧୁଗଣ, ଅଧିକାଂଶ ଲୋକଙ୍କୁ ଚିକେନ ଖାଇବାରୁ ହେଉଥିବା ଲାଭ ବିଷୟରେ ଜଣା ନଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ ଯେ ଯଦି ଆପଣ ଚିକେନ ଖାଉଛନ୍ତି, ତେବେ ଆପଣଙ୍କର ଶରୀରକୁ ଏହାଠାରୁ କ'ଣ କ'ଣ ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ଚିକେନରେ ଜିଙ୍କ ତଥା ଆମିନୋ ଏସିଡ୍ ମିଳିଥାଏ, ଯାହାକି ଶରୀରର ଉଚ୍ଚତାକୁ ବୃଦ୍ଧି କରାଇବାରେ ବହୁତ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆପଣଙ୍କର ଭୋକ ଶକ୍ତି ମଧ୍ୟ ବଢ଼ାଇଥାଏ ଏବଂ ଆମର ମାଂସପେଶୀକୁ ବିକାଶ କରିଥାଏ। ଏଥିରୁ ମିଳୁଥିବା ଭିଟାମିନ୍ ବି6 ଆମର ହୃଦୟର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ସହିତ ଏଥିରେ ନିଆସିନ୍ ମିଳିଥାଏ, ଯାହାକି ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ସନ୍ତୁଳିତ କରିବା ପାଇଁ ଉପଯୋଗ ହୋଇଥାଏ। ବନ୍ଧୁଗଣ, 100 ଗ୍ରାମ ଚିକେନରେ ହାରାହାରି 32 ଗ୍ରାମ ପ୍ରୋଟିନ୍ ମିଳିଥାଏ, ଯାହାକି ଶରୀରର ବିକାଶ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଟେ। ଯେଉଁ ଲୋକମାନେ ନିଜର ଶରୀରକୁ ସୁନ୍ଦର ଭାବରେ ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ନିୟମିତ ଭାବରେ ଏହାକୁ ଖାଦ୍ୟରେ ଖାଇବା ଦରକାର। ତେଣୁ ବନ୍ଧୁଗଣ, କ'ଣ ଆପଣ ଚିକେନ ଖାଉଛନ୍ତି? ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।